ନବ ଦାସଙ୍କର ହତ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ବିବୃତ୍ତି ଦେଇଥିଲେ, ତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ କହିଥିଲେ ଯେ ବିରୋଧୀ ଦଳ ପୋଲିସକୁ ଆକ୍ଷେପ କରିବାରୁ ପୋଲିସର ମନୋବଳ ଭାଙ୍ଗିଛି। କିନ୍ତୁ 2005ରେ କାମାକ୍ଷାନଗର ଥାନା ଅଧିକାରୀ ରତନ କୁମାର ସାହୁଙ୍କୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆକ୍ରମଣ କରିଥିବା, ସରକାରୀ ସମ୍ପତ୍ତି ନଷ୍ଟ କରିଥିବାର ଅଭିଯୋଗ ହୋଇଥିଲା। ସେତେବେଳେ କ'ଣ ପୋଲିସର ମନୋବଳ ଭାଙ୍ଗି ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ମନୋଜ। ନବ ଦାସଙ୍କର ହତ୍ୟା ନେଇ ସେ ପଚାରିଛନ୍ତି, 27 ଦିନ ହେଲାଣି କ୍ରାଇମବ୍ରାଞ୍ଚର କିଛି ସୋର ଶବ୍ଦ ନାହିଁ, ଏଫଆଇଆର୍ରେ 120 ଦଫା ଲାଗିନି, ପ୍ରତ୍ୟକ୍ଷଦର୍ଶୀଙ୍କର 161 ବୟାନ ରେକର୍ଡ କରାଯାଇଛି କି ବୋଲି ପ୍ରଶ୍ନ କରିଛନ୍ତି। ଗୋପାଳର ସିଡିଆର୍ ଯାଞ୍ଚ କରାଯାଇଛି କି? ଗୋପାଳ ନିଜ ଝିଅ ସହିତ କ'ଣ କଥା ହେଉଥିଲେ ସେ ନେଇ ତଦନ୍ତ କରାଯାଇଛି କି? ବିଜେଡି ନବ ଦାସଙ୍କର ପରିବାରକୁ ନ୍ୟାୟ ଦେବା ସପକ୍ଷରେ ଅଛି ନା ଗୋପାଳ ଦାସଙ୍କୁ ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ କରିଛି ବିଜେପି। ତା ସହିତ ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ଦାବି କରିଛନ୍ତି ମନୋଜ ମହାପାତ୍ର। ଏହାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିନାହିଁ।
2005ରେ ତତ୍କାଳୀନ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଥାନା ଭିତରେ ପଶି ଶ୍ରୀଯୁକ୍ତ ରତନ କୁମାର ସାହୁଙ୍କୁ ମରଣାନ୍ତକ ଏବଂ ତାଙ୍କର ସମର୍ଥକମାନେ ମରଣାନ୍ତକ ଆକ୍ରମଣ କଲେ। ତାହେଲେ ଓଡ଼ିଶା ପୋଲିସର ମନୋବଳ କିଏ ଭାଙ୍ଗୁଛି? ନବ ଦାସ ହତ୍ୟାକାଣ୍ଡର କେସ୍କୁ ସିବିଆଇ ହାତରେ ତୁରନ୍ତ ଅର୍ପଣ କରନ୍ତୁ, ଯଦି ନବ ଦାସ ପରିବାରକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହୁଁଥାନ୍ତି ଏବଂ ବିଜୁ ଜନତା ଦଳ ଚାହୁଁଥାଏ। ଅବିଳମ୍ବେ ସିବିଆଇ କି ଆର ତଦନ୍ତ ଭାର ଦିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି।